ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ଶୋ ସାଙ୍ଗରେ ନେଇ ଆସିଛି କୋଉ ଶୋ ଯାହାର ନାଁ ହେଲା ଫ୍ରିଡମ୍ କଚି ଘନି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଜ୍ଞା ହଁ, ମୁଁ ଆସିଗଲିଣି, କିନ୍ତୁ ରୋଷେଇ କରିବେ କିଏ? ଆଜି ଯିଏ ରୋଷେଇ କରିବେ ଆଜ୍ଞା, ସେ ଗୋଟେ ପକ୍କା ରୋଷେଇଆ। ସମସ୍ତଙ୍କୁ ରୋଷେଇ ଶିଖେଇ ଶିଖେଇକି ନୟାନ୍ତ କରିସାରିଛନ୍ତି। ଆପଣମାନେ ଡେଲି ଯେଉଁ ରୋଷେଇ କରୁଛନ୍ତି, ଏଇଠୁ ଶିଖୁଛନ୍ତି, ତା ପଛର ମୁଖ୍ୟ ନାୟକ ମଧ୍ୟ ସେଇ ରୋଷେଇଆ ଆଜ୍ଞା, ମାନେ ସେଫ୍। ମୁଁ ରୋଷେଇଆ ରୋଷେଇଆ କହୁଛି, ଏଇଟା ଆଉ ଟିପିକାଲ ଓଡ଼ିଆରେ କୁହନ୍ତିନି, ଆ ରୋଷେଇଆ ଭାଇ ଭଲ ରୋଷେଇ କରିଛ, ସେଇ ତାଙ୍କୁ ଷ୍ଟାଇଲରେ କୁହାଯାଏ chef. He is a master chef. ସେ ଜଣେ ଅଧ୍ୟାପକ, ଅଧ୍ୟାପନା କ୍ଷେତ୍ରରେ ଥିଲେ ମଧ୍ୟ ରୋଷେଇବାସକୁ ଆପଣେଇ ନେଇଛନ୍ତି, ତାଙ୍କର ଲାଇଫ୍ ବନେଇ ନେଇଛନ୍ତି। ବହୁତ କିଛି କହିଲିଣି ତାଙ୍କ ବିଷୟରେ, ଆଉ ଅପେକ୍ଷା କରିବାନି, ତାଙ୍କୁ ଡାକିଦେବା। The one and only chef Rahul sir, Rashmikant Rahul sir, welcome to Rajababu Gharkhana.
madam ନମସ୍କାର। ନମସ୍କାର, ନମସ୍କାର ଆଜ୍ଞା।
ବଢ଼ିଆ ଦେଖାଯାଉଛନ୍ତି, ଏମିତିଆ ଗୋଟେ ମତେ ଦରକାର।
ଠିକ୍ ଅଛି, ଗୋଟେ ଦେଇଦେବା ଆଉ।
ମାନେ ଏଇଠି ରୋଷେଇ କରିବା ପାଇଁ ଏମିତି ପିନ୍ଧିକି ରୋଷେଇ କଲେ ଗୋଟେ ପରଫେକ୍ଟ ଦିଶିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ମାନେ ଆପଣ ହେଉଛନ୍ତି ହାଇଫାଇ ରୋଷେଇଆ, ରାଇଟ୍?
ନା ନା, ମା ମାନେ ସବୁବେଳେ ହେଉଛନ୍ତି ରୋଷେଇଆ, ଆଉ ଆମେ ଟିକେ ଖାଲି ରଙ୍ଗ ଦେଇଦେବୁ।
ଆଚ୍ଛା, ତ ଏଇଠି କ'ଣ ଆଜି ରୋଷେଇ କରିବେ?
ଗୋଟେ ଯେଉଁ ଗୋଳା ବାରୁଦ ଅଛି ନା, ସେ ଗୋଳା ବାରୁଦର ଗୋଟେ ଡିସ୍ ହେବ, ଯେଉଁଟାକି ହେଉଛି ମୁର୍ଗ ଗୋଲା କବାବ।
ହଁ, ମାନେ ଗୋଳା ବାରୁଦ ବି ଖୁଆଇଦେବେ ଆମକୁ?
ହଁ, ସେଇଭଳିଆ ପରା, ସେଇ ଷ୍ଟାଇଲର ଗୋଳା କବାବ।
ଆରେ ବାପରେ, ଗୋଳା ବାରୁଦ। ଆଚ୍ଛା ଦେଖନ୍ତୁ ଗୋଟେ କଥା, କିନ୍ତୁ ଆଜି ମୁଁ କିଛି କରିବିନି।
ନାଇଁ, ଆପଣ ହେଲ୍ପ କରିବେ ନା, ନ ହେଲ୍ପ କଲେ କେମିତି ହେବ?
ମାନେ ମୁଁ କ'ଣ ଆପଣଙ୍କ ଆସିଷ୍ଟାଣ୍ଟ?
ଏ ସମସ୍ତଙ୍କୁ କରୁଛନ୍ତି, ଆଉ ଆପଣ ଏଇଟା ଗୋଟେ, ଏଇଟା ଠିକ୍ ହେବନି ଆଜ୍ଞା।
ସମସ୍ତଙ୍କୁ ହେଲ୍ପ କରୁଛି, ଆପଣଙ୍କୁ ବି ହେଲ୍ପ କରିବି, ସେମିତି ହେଇପାରିବନି। ହଉ ଠିକ୍ ଅଛି, ଦେଖିବା, ଯଦି ନ ଆସିଲା ଆପଣଙ୍କୁ ମୁଁ ହେଲ୍ପ କରିଦେବି।
ନା, ମୁଁ ଟିକେ ଭୁଲିଯାଏ,
ହଁ,
ଆପଣ ମନେ ପକେଇବେ। ଆଉ ଆମେ ଚିକେନ୍ କିମା ନେଇଛୁ, ଯେଉଁଥିରେ କି ଅଳ୍ପ ଟିକେ ପିଆଜ ପକା ହେଇଛି, ଧଣିଆ ପତ୍ର ପକା ହେଇଛି, ଆଉ ହେଉଛି ଜିରା ପାଉଡ଼ର ଟିକେ ପକା ହେଇଛି, ଆଉ କିଛି ପଡ଼ିନି।
ଓ ଆଚ୍ଛା, ହଁ, ଆଚ୍ଛା, ହୁଁ, ହଁ,
କାହିଁକି ଆମେ ସବୁ ମସଲା ପକେଇବୁ। କାହିଁ ଯେତେବେଳେ କିମା ଆମେ କରୁଛୁ, ସେଇଟା ହେଉଛି ଗ୍ରାଇଣ୍ଡର ଛୋଟ ଜାର୍ରେ ଆମେ ସେଟାକୁ ରଖିକି ତାକୁ ଗ୍ରାଇଣ୍ଡ କରୁଛେ, ବୋନଲେସ୍ ଚିକେନ୍।
ଆଚ୍ଛା,
ଆଉ ତା ସହିତ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଜ୍ ୟୁଜୁଆଲି ଯାହା ବି ଆମ ଘରେ ଅଛି, ଅଳ୍ପ ଟିକେ ହଳଦୀ ପାଉଡ଼ର, ଏକଦମ ଅଳ୍ପ ହଳଦୀ ପାଉଡ଼ର,
ହଁ, ପକେଇ ଚାଲିବା। ହଁ, ଓକେ, ଲଙ୍କା ଗୁଣ୍ଡ, ହଁ,
ଲଙ୍କା ପାଉଡ଼ର, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ନେଇଯିବେ।
ହୁଁ,
ଗ୍ରୀନ୍ ଚିଲି ଚପ୍ ଯଦି ଆପଣଙ୍କର ଦରକାର ହୁଏ ତେବେ ଆପଣ ପକାଇବେ।
ହଁ, ରାଗ ଟିକେ ଖାଇବାକୁ ଭଲ ପାଉଥିବେ।
ତାପରେ ଜିରା ପାଉଡ଼ର, ଯେହେତୁ ଆମେ ନେଇଛୁ ଫାଷ୍ଟ, ତ ଅଳ୍ପ ଟିକେ ଜିରା ପାଉଡ଼ର ନେବା।
ହଁ ହଁ, ଅଳ୍ପ ଟିକେ,
କାହିଁକି ଆମେ ସେକେଣ୍ଡ ଟାଇମ୍ ଜିରା ପାଉଡ଼ର ନେବା, ମନରେ କ୍ୱେଶ୍ଚନ୍ ଆସୁଥିବ ଦର୍ଶକମାନଙ୍କ ମଧ୍ୟରେ।
ହଁ ହଁ,
କାହିଁକି ନା ଆମେ ଯେଉଁ ଜିରା ପାଉଡ଼ର ନେଇଥିଲୁ ସେଟା ହେଉଛି ମାନେ ମିଶିକି ତା ଭିତରେ ପଶିଯାଇଛି, ଇଏ ହେଉଛି ମୁହଁରେ ଆସିବ ଦାନା। ତାପରେ ଅଳ୍ପ ଟିକେ ଆମଚୁର ପାଉଡ଼ର, ଯେଉଁଟାକି ଟିକେ ଖଟା ଲାଗିବ ଆପଣଙ୍କୁ।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ, ଆଉ ଲୁଣ, ଏବେ ଲୁଣ ପଡ଼ିବ।
ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ଏବେ ଲୁଣ ପକାଇବା ଆମେ ଟେଷ୍ଟ ଅନୁସାରେ।
ଆଚ୍ଛା,
ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଳ୍ପ ଟିକେ, ହଁ, ଟିକେ
ହୁଁ, ଆଚ୍ଛା, ସେ ବି ଦିଆହବ। ହଁ, ଧନିଆ ପତ୍ର, ଆଚ୍ଛା ଆଚ୍ଛା, କଟା ପିଆଜ,
ଧଣିଆ ପତ୍ର। ମ୍ୟାଡ଼ାମ୍, ମୋତେ ଟିକେ ପିଆଜ ଦେବେ, କଟା ପିଆଜ ଅଳ୍ପ ଟିକେ, ଏକଦମ ଅଳ୍ପ ବାସ୍, କାହିଁ ଆମେ ଦେଇଛୁ ଆଗରୁ।
ବୁଝିଲି। ହଁ, ବଟା ହେଇଛି ପିଆଜଟା।
ଆମେ କଟା, ହଁ, କଟା ପିଆଜ ଦେଲୁ।
ଆଉ କ'ଣ?
ତାପରେ ହେଉଛି ୟାକୁ ଭଲ ଭାବରେ ଆମେ ଗୋଳେଇବୁ।
ଆଚ୍ଛା, ଆମ ଶୋ ପାଇଁ ଯେଉଁ ଆପଣ ଆସିଲେ ରାଜାବାବୁ ଘର ଖାନାକୁ, ଏଇଟା ଗୋଟେ cookery show, celebrity cookery show. As a celebrity ଆପଣ ବି ଆଜି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା ଧନ୍ୟବାଦ ଆପଣଙ୍କୁ, ତରଙ୍ଗ ପୁରା ଅଲ୍ ଟିମ୍କୁ।
ଡର? ମୁଁ ଭାବିଲି କହିବେ ଡର ଲାଗୁଛି।
ନାଇଁ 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 ନାଇଁ, ଡର ତ ଲାଗୁଛି, କାହିଁ କ୍ୟାମେରା ସାମ୍ନାରେ ସବୁ କିଛି ମାନେ ସତ ଜଣାପଡ଼େ, ତେଣୁ ଡର ଲାଗୁଛି ନିଶ୍ଚୟ।
ଡର ଲାଗୁଛି। ହଁ।
କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ, ଆମର ଯେତେ ସବୁ ହେଲ୍ପ କରୁଛନ୍ତି ଏଠି, କ୍ୟାମେରା, ଲାଇଟ୍, ତାପରେ ଯିଏ ମ୍ୟୁଜିକ୍, ସମସ୍ତଙ୍କୁ, ଆଉ ଆପଣଙ୍କୁ ମଧ୍ୟ, ଆଉ ତରଙ୍ଗ ସବୁ ପରିବାରକୁ, କାହିଁକି ମୋତେ ଡାକିଛନ୍ତି ଆଉ ମୋ ବିଷୟରେ କିଛି ଜାଣିବେ, ଆଉ ତାପରେ ଡିସ୍ ମଧ୍ୟ ଶିଖେଇବେ।
ଆଚ୍ଛା, ଆପଣ ଘରେ ନିଜେ ରୋଷେଇ କରନ୍ତି ନା ଆପଣଙ୍କ ସ୍ତ୍ରୀ ରୋଷେଇବାସ କରନ୍ତି?
ମାନେ କ'ଣ ସ୍ତ୍ରୀ ବାହା ହେଇଛନ୍ତି ବୋଲି ମାନେ କ'ଣ ସେ ମାନେ ସ୍ତ୍ରୀ କ'ଣ ଏକଦମ ପୁରା ହାଉସ୍ ୱାଇଫ୍ ନା କ'ଣ? ନା, ଏ କ୍ୱେଶ୍ଚନଟା ମାନେ ସମସ୍ତେ ପଚାରନ୍ତି, ଆପଣ କରନ୍ତି ନା ସ୍ତ୍ରୀ କରେ?
ନାଇଁ ନାଇଁ, ଆପଣ
କାହିଁ ରୋଷେଇ କାହିଁ ମାନେ କ'ଣ କେଉଁଠି ଲେଖା ହେଇଛି ଯେ
ନାଇଁ, ଆପଣ ଭଲ ରୋଷେଇ ଜାଣିଛନ୍ତି, ସେଥିପାଇଁ ଘରେ ଆପଣ କରୁଥିବେ, ସେ କରୁନଥିବେ।
ନା ନାଇଁ, ନିଶ୍ଚୟ ମୁଁ କରିବିନି କାହିଁକି? ଏତେ ଦୁନିଆ ସାରା ଲୋକକୁ ମୁଁ ଖୋଉଛି, ମୋ ସ୍ତ୍ରୀ ଗୋଟେ ତାଙ୍କୁ ଖୁଆଇ ଦେବିନି?
ହଁ, ଗୋଟେ ବୋଲେ ସ୍ତ୍ରୀ ଆପଣଙ୍କର।
ଗୋଟେ ବୋଲି ସ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା,
ଗୋଟେ ବଢ଼ିଆ ଜିନିଷ ଏଇଠି ଶିଖେଇବି ଦର୍ଶକମାନଙ୍କୁ।
ହଁ ହଁ
ଏ କବାବରେ ହେଉଛି ଦେଖିବେ ହେଉଛି କାଠ କୋଇଲା ସ୍ମେଲ୍ ଆସେ,
ହଁ,
ତେଣୁ ଆମେ ଗୋଟେ ମାନେ ଧୂଆଁ ଦେବା, ଯେଉଁଟା ସ୍ମୋକିଂ କୁହାହୁଏ।
ଆଚ୍ଛା, ଆମେ କରିପାରିବୁ ତ ସେଇଭଳିଆ କରନ୍ତୁ।
ହଁ, ସେୟା ମୁଁ କହୁଛି। ଦେଖନ୍ତୁ ଦେଖନ୍ତୁ, ଷ୍ଟିଲ୍ ବାସନ ବା ଆଲୁମିନିୟମ ବାସନରେ ଆପଣ ଯଦି କରିବେ ସେଟା ଜଳିଯିବ।
ଓକେ, ହଁ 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 ହଁ,
ଏକଦମ ବଢ଼ିଆ ଉପାୟ ଅଛି, ମୁଁ ଆପଣଙ୍କୁ ଶିଖଉଛି। ଦେଖନ୍ତୁ, ଏଇଟା ହେଉଛି aluminium foil, Silver foil ବି କୁହନ୍ତି, ଜାଣିଥିବେ ମ୍ୟାଡ଼ାମ୍।
Foil, Yes. ହଁ ହଁ, ଏଇଟା ତ ସବୁ ଆଭେଲେବଲ୍।
ନେଇଯିବେ, ବଟଲ ଘରେ ଥିବ, ଧରି ପକେଇବେ ଏମିତିଆ, ତାକୁ ଏମିତିଆ ମୋଡ଼ିଦେବେ,
ହଁ ହଁ, ଆଚ୍ଛା, ହଁ
ହେଇଗଲା।
ହଁ,
ପୋଡ଼ିଗଲେ ଫୋପାଡ଼ି ଦେବେ।
ଆରେ ବାह!
ଦେଖନ୍ତୁ ବଢ଼ିଆ ବାଟି।
ଆଚ୍ଛା, ଏଇଟା କେମିତି ପୋଡ଼ା ହବ?
ଚାରକୋଲ ଅଛି, କିନ୍ତୁ ଏଟାକୁ ଆଗେ ହୋଲ୍ କରିଦେବା।
ହଁ, ଚାରକୋଲ ବି ରଖିଛନ୍ତି ଆପଣ?
ଆଜ୍ଞା
ଆଚ୍ଛା, ଆମକୁ ବି କହିବା ଦରକାର ନା, ଆପଣ ବି କୋଇଲା, ଚାରକୋଲ ହେଉଛି କୋଇଲା, କୋଇଲା ବି ରେଡି ରଖିଥିବେ ଏଇ ସ୍ମୋକି ଫ୍ଲେଭରଟା ଦେବା ପାଇଁ, ସ୍ମେଲଟା ଦେବା ପାଇଁ।
ହଁ, ଏଟାକୁ ଏଠି ରଖିଦେବେ ଚାରକୋଲଟାକୁ।
ହଁ,
ଯଦି ଚୁମୁଟା ଥିବ ଘରେ ବହୁତ ବଢ଼ିଆ, ଏଠି ତ ଚୁମୁଟା ଆଭେଲେବଲ୍ ନାହିଁ, ତେଣୁ ମୁଁ ନିଜେ ଏଟାକୁ ଏମିତିଆ ଇଏ କରିଦେଉଛି।
ବହୁତ ବଢ଼ିଆ। ହଁ, ଆମ ରୋଷେଇ ଘରେ ଚିମୁଟା ନାହିଁ। ହଁ
ତାକୁ ଏମିତିଆ ନିଆଁରେ ଟିକେ ରଖିଲେ ଜାଣିଛନ୍ତି ନିଆଁ ଲାଗିଯିବ।
ହଁ, ସେଥିରେ ନିଆଁ ଲାଗିଯିବ। ହଁ,
ଏଥିରେ ବଟର ବା ଘିଅ, ଘିଅ ସେଠି ଅଛି ମ୍ୟାଡ଼ାମ୍, ଟିକେ ଦେବେ।
ଆଚ୍ଛା, ହଁ ହଁ। ତ ଆପଣ ମୋତେ କୁହନ୍ତୁ, ମୁଁ ଶୁଣିଛି ଯେ ଆପଣ ଯେତେ ରାତିରେ ଲେଟ୍ରେ ଘରକୁ ଫେରିଲେ ବି କୁଆଡ଼େ ରୋଷେଇ କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି।
ସାରା ଦୁନିଆକୁ ଆମେ ଖୁଆଇ ପାରୁଛେ। ଆମେ ଲେଟ୍ ନାଇଟ୍ ଗଲେ ଆମ ପିଲାମାନେ ଚାହିଁକି ବସିଥିବେ କି ଶୋଇଯାଇଥିବେ, ବାପା ଆଜି ଆସିଲେ ଚିଲି ଚିକେନ୍ ଖାଇବୁ, ବାପା ଆଜି ସେ ଏଇଟା ଖାଇବୁ, ହଁ ହଁ ମୁଁ ଏଇ ସନ୍ଧ୍ୟାବେଳେ ପହଞ୍ଚିଲି, ମିଛ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପ୍ରଫେସନ୍, ଆପଣ ଆସନ୍ତି ବାହାରେ କାମ କରନ୍ତି, ମାନେ ଏମିତି ବି ପ୍ରଫେସନାଲି ଆପଣ ଜଣେ ପ୍ରଫେସର, ପିଲାଙ୍କୁ ବି ଟିଚିଂ ଦିଅନ୍ତି, ପ୍ଲସ୍ ଏଇଭଳି ଶୋ ମାନଙ୍କରେ ମଧ୍ୟ ପରଦା ପଛରେ ରହି ବହୁତ କମାଲ ଦେଖାନ୍ତି।
ଆଜ୍ଞା।
ସ୍ତ୍ରୀ କେତେ ସପୋର୍ଟ କରନ୍ତି?
ସପୋର୍ଟ ନ ହେଇଥିଲେ ମୁଁ ମାନେ ଏଇଠି ନୁହେଁ, ପାଖାପାଖି ବହୁତଟା ଦେଶ ଯାଇଛି ମୁଁ।
କେତେଟା ଦେଶ ଯାଇଛନ୍ତି?
ମାନେ ଏମିତିଆ ତ ବହୁତ ଦେଶ, ନହେଲେ କାମ କରିଛି ପାଖାପାଖି 82 କଣ୍ଟ୍ରିଜ୍।
ହଁ ହଁ, ମାତ୍ର 82ଟା କଣ୍ଟ୍ରି,
ହଁ, ଛୋଟ ମୋଟ ମାନେ ଏମିତିକା ଆଜ୍ଞା। ମାନେ
ବହୁତ କମ ହେଇଗଲା।
ତେଣୁ ଅପା ହେଇଗଲା, ଦେଖନ୍ତୁ
ୱାଓ,
ଆମ ବାଟି ଜଳିଲା।
ନା ବାह, ଏ ବାଟି ଜଳିଲେ ବି ଚିନ୍ତା ନାହିଁ।
ଏ ବାଟି ଜଳିଲେ ବି ଚିନ୍ତା ନାହିଁ, ଏଟା ବନ୍ଦ କରିଦେବା, ଆଉ ଧୂଆଁ ଦରକାର ନାହିଁ।
क्या बात है। ହଁ, ଏଇଟା ହେଇଯାଇଥିବ।
ହେଇଗଲା ବାପା।
ମୁଁ ଟିକେ ଶୁଙ୍ଘିବି।
ହଁ ବାପା, ହଁ
ମାନେ ପିଆଜ, ଚିକେନ, ରସୁଣ ସବୁ ମିକ୍ସ ଅଛି, ତା ସାଙ୍ଗରେ ମାନେ କୋଇଲାର ବାସ୍ନାଟା ସତରେ ବାସ୍ନା ହେଇଯାଇଛି। ଆଉ ଏଠି ମାନେ ସ୍ମୋକି ସ୍ମେଲଟା ନାହିଁ, ମାନେ ଯୋଉ କୁହନ୍ତି ସ୍ମୋକି ସ୍ମୋକି ଲାଗୁଛି, ସେଇଟା ନାହିଁ।
ବାପା, ବର୍ତ୍ତମାନ ଏଟାକୁ ଗୋଳେଇ ଦେବା। ନା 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 ନା,
This become a flavour.
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସେଫ୍ ରାହୁଲ ସାର୍।
ଗୋଟେ ଜିନିଷ ବାକି ରହିଯାଇଛି।
କ'ଣ
ସେ ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ ଅଛି କି?
ପକ୍କା ଅଛି? ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ ହେଉଛି ବେଷ୍ଟ ତେଲ, ସ୍ତ୍ରୀ ଲୋକମାନଙ୍କର ଗୋଟେ ଖାସ ପସନ୍ଦର ତେଲ।
ଆଉ ସେଇଟା ପକେଇଲେ ବାସ୍ନା ହେବ ନା ଆଉ।
क्या बात है। ଭିଟାମିନ୍ ଡି ଯୁକ୍ତ ତେଲ, ବହୁତ ହି ମାନେ ପିଓର ତେଲ।
ଆଜ୍ଞା ଆଜ୍ଞା,
ଏ ତେଲ ଯିଏ ଖାଇଛି ତାର ମଜା।
ମୋତେ ପୁରା ବାଟିଟା ଦିଅନ୍ତୁ।
ପୁରାଟା ନେବେ? ହେ ଭଗବାନ, ବହୁତ ଲୋଭୀ ଲୋକ ଆପଣ।
ଆଜ୍ଞା ଆଜ୍ଞା, ମୁଁ ଦେଖି। ହଁ ଆଜ୍ଞା,
ସେଥିରେ ବେଶୀ ତେଲ ପକେଇବେନି ତ?
ନା ଏକଦମ ବାସ୍ ସ୍ମେଲ୍ ପାଇଁ ପକେଇବି।
କାରଣ ଏଇ ବହୁତ ପିଓର ତେଲ, ଅଳ୍ପ ଟିକେରେ ବହୁତ ହେଇଯିବ। क्या बात है। ଖାଅ ଫ୍ରିଡମ୍, ରୁହ ଫ୍ରିଡମ୍, ଟେନସନ୍ ନେବାର ନାହିଁ, ବିନ୍ଦାସ ଖାଅ। ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିବେ ସେମାନଙ୍କର ସ୍ପୋକନ୍ ଇଂଲିଶ ଭଲ ହେଇଥିବା ଦରକାର, ଭଲ ଷ୍ଟୁଡେଣ୍ଟ ହେଇଥିବା ଦରକାର, ସେମିତି କିଛି କ୍ରାଇଟେରିଆ ଅଛି କି?
ହଁ, ଯଦି ଆପଣ ଚାହିଁବେ ଯେ ବାହାରକୁ ଯିବା ପାଇଁ, ଆଉଟସାଇଡ଼୍ ଅଫ୍ ଇଣ୍ଡିଆ, ବା କେହି ଅତିଥି ଯଦି ଆମ ବାହାର ଦେଶରୁ ଆସନ୍ତି, ଖାଲି ଇଂଲିଶ ନୁହେଁ, you have to know all the languages if you want to touch the heart of the people.
ହଁ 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 ହଁ,
ତେଣୁ ସେୟା ହେଉଛି କଥା।
ବହୁତ ବାସନ ଦରକାର ହୁଏ ନା?
ଏକଦମ କିଛି ଦରକାର ନାହିଁ। ଷ୍ଟ୍ର ଜାଣିଥିବେ, ପାଇପ୍ ପଇଡ଼ ପିଆ ହୁଏ, ସେଇଥିରେ ଆପଣ ଏମିତିଆ ଗୋଲ ଗୋଲ କରିଦେବେ, ଟିକେ ଲମ୍ବା କରିଦେବେ, ତାକୁ ଫୋଡ଼ିଦେବେ।
ହଁ ହଁ ହଁ, ଆଚ୍ଛା, ଏଟା ମେଲ୍ଟ ହେଇଯିବନି?
ନା,
ଓହୋ,
କାହିଁକି ତା ଭିତରେ କଣା କରାଗଲା?
ହଁ,
କଣା କରିଦେଲେ ସେ ଚାରିଆଡ଼େ ମାନେ ସିଝିବ ଭଲ କି।
ଓହୋ। ମୁଁ ଦେଖିଛି ଆପଣ କେବେ ବି ଟେନସନ୍ ନିଅନ୍ତିନି।
ଟେନସନ୍ କ'ଣ ପାଇଁ ନେବା? ଟେନସନ୍ ନେଲା ମାତ୍ରେ ତରକାରୀ ପଡ଼ିଯିବ। ଏଟାକୁ ଆମେ ହେଉଛି କଢ଼େଇରେ ଟିକେ ଆମର ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ଯେଉଁ ଅଛି
ହଁ, ଆଚ୍ଛା, ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଟିକେ ଦେବା।
ତାକୁ ଟିକେ ପକେଇବା। ହଁ, ଅଳ୍ପ ଟିକେ ତାକୁ ଚାରିଆଡ଼େ ସ୍ପ୍ରେଡ଼ କରିବା।
ଓକେ, ହଁ ହଁ, ଆପଣ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଯେମିତି ମାନେ ପାଖ ଆଖରେ ଯେଉଁ ଯେଉଁ ଆଭେଲେବଲ୍ ଜିନିଷ, ତା ସହିତ କେମିତି ଶୀଘ୍ର ଶୀଘ୍ର ଗୋଟେ ଆଇଟମ୍ ରାନ୍ଧି ହେବ।
ହଁ,
ତ ବହି ଫହି ଲେଖୁନାହାନ୍ତି?
ମୋର ମାନେ ଆର୍ଟିକିଲ୍ସ ଅଛି, ଯେମିତିକା ପଞ୍ଜାବ ୟୁନିଭର୍ସିଟି, ମନାଲି, ଯେ କେମିତିକା ଏଗୁଡ଼ାକ ସବୁ ମାନେ ପଢ଼ିବେ।
ହଁ ହଁ,
ଯେମିତିକା ଆପଣଙ୍କର ଯେ ଫୁଡ଼ଟା ହେଉଛି cooking is an art and science, ମାନେ ଆର୍ଟିଷ୍ଟିକ୍ ହ୍ୟାଣ୍ଡରେ ଆପଣ କରିବେ ଆଉ ସାଇଣ୍ଟିଫିକ୍ ମେଥଡ଼ରେ ହେଉଛି ସେଟାକୁ ରୋଷେଇ କରିବି।
okay, ହଁ,
ମାନେ
ଆପଣ ନେଭିରେ ଚାକିରି କରିଥିଲେ?
ଆଜ୍ଞା।
କିଛି ସେମିତି କିଛି ସ୍ମୃତି ଅଛି ଯାହାକି ଆମ ସହିତ ସେୟାର କରିବାକୁ ଚାହିଁବେ?
ନେଭିରେ ମାନେ ବହୁତ ବଢ଼ିଆ ବଢ଼ିଆ ସ୍ମୃତି, କାହିଁକି ମୁଁ ନେଭିରେ ଲେକ୍ଚରର ଥିଲି। ଫୁଡ୍ ସାଇନ୍ସ ନ୍ୟୁଟ୍ରିସନର ଫ୍ୟାକଲ୍ଟି ଥିଲି ଆଉ ଫୁଡ୍ ପ୍ରଡକ୍ସନ୍ ଥିଲି। ତା ଆଗରୁ ବମ୍ବେ ତାଜ ମହଲ ହୋଟେଲରେ ଥିଲି ସୁ ସେଫ୍। ତେଣୁ ସେ ଯେଉଁ ପିଲାମାନେ, ମାନେ ଆପଣ କହିଲେ ମାନେ ମୁଣ୍ଡ ମାନେ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ଯେତେବେଳେ ଫରେନ୍ ଗଲି, ମୋର ଏକ୍ଜିକ୍ୟୁଟିଭ୍ ସେଫ୍ ସେଇଥିଲେ ମୋ ଷ୍ଟୁଡେଣ୍ଟ।
ଆରେ ବାह!
I feel proud at that moment.
ହଁ, ନିଜର ଛାତ୍ରଛାତ୍ରୀ ଯେତେବେଳେ ବହୁତ ବଡ଼ ବଡ଼ ପୋଜିସନରେ ଥାଆନ୍ତି ଆଉ ମାନେ ସେତେବେଳେ ଯେଉଁ କୁହନ୍ତି ପେଟ ପୁରିଯାଏ ସେମାନଙ୍କ ସକ୍ସେସ୍ ଦେଖିଲେ। ଆପଣଙ୍କୁ ବହୁତ ଜବ୍ ଅଫର୍ ଆସେ, କିନ୍ତୁ ଆପଣ ମନା କରିଦିଅନ୍ତି, କ'ଣ ପାଇଁ?
ମ୍ୟାଡ଼ାମ୍, ଗୋଟେ ଜବ୍ର ମୁଁ ଅସମ୍ଭାଳ ହେଇଯାଉଛି, ଆଉ କ'ଣ ବହୁତ ଜବ୍ କାହିଁ କରିବା?
ତଥାପି
ମୁଁ ଯାଏ, କ୍ଲାସ୍ ନିଏ, ଫ୍ରି ଅଫ୍ କଷ୍ଟରେ ଲୋକଙ୍କ ପାଖ କ୍ଲାସ୍ ନିଏ। କିନ୍ତୁ ମୁଁ ଦେଖନ୍ତୁ, ଆପଣଙ୍କ ପାଖରେ ଜବ୍ କରୁଛି, ଛାଡ଼ିକି ପଳେଇବି, ଭଲ ନୁହେଁ।
ଆଜିର ରୋଷେଇ ମୋର ବିଲକୁଲ ବି ଆଇଡ଼ିଆ ନାହିଁ, ପୁରା ମୋ ପାଇଁ ନୂଆ।
ମ୍ୟାଡ଼ାମ୍, ଆପଣ ସବୁ ଜାଣିଛନ୍ତି।
ମୁଁ ଏଇଟା ଶିଖିକି ଯିବି, ଘରେ ବନେଇବି ନା।
ହଁ, ଏଇଟା ହେଇଗଲା। ଦେଖନ୍ତୁ ଆପଣ, ଏଇଟାକୁ ଆମେ ଏଇଥିରେ ପକେଇଦେବା।
ଆରେ ବାह!
ବୁଝିଲେ?
ତ ଚିକେନ ଗୋଲା କବାବ ରେଡି ହେଇଯାଇଛି। ଆକୁ ଟେଷ୍ଟ କରିବାର ସମୟ ହେଇଯାଇଛି। ଆମ ଅନ୍ଦାଜରେ ଟେଷ୍ଟ କରିବା, ଆହୁରି ବହୁତ କିଛି କଥା ସାର୍ଙ୍କ ଠାରୁ ଜାଣିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଅଛନ୍ତି ରାଜାବାବୁ ଘର ଖାନାରେ ଦ ସେଫ୍ ରଶ୍ମିକାନ୍ତ ରାହୁଲ ସାର୍। ଆଚ୍ଛା, ଏଇଠି ଆସିଲେ ପରୀକ୍ଷା ଦେବାକୁ ପଡ଼େ, ଜାଣିଛନ୍ତି ତ?
ପରୀକ୍ଷା କହିଲେ ପ୍ରବଳ ଡର।
ଆଉ ରୋଷେଇ ପରୀକ୍ଷା ସରିଲା।
ଆଉ କ'ଣ?
ବର୍ତ୍ତମାନ ହଉଛି କଟାକଟି ବଟାବଟି ସେ ଟେଷ୍ଟ। ଏ ଆପଣଙ୍କୁ ତ ବହୁତ ସହଜ କଥା। କିନ୍ତୁ ଆପଣ ନର୍ମାଲ କାଟି ପାରିବେ ନାହିଁ।
ସହଜ କ'ଣ? ଆଉ କ'ଣଟା କାଟିବି?
ଆପଣ ହାତୀ, ଘୋଡ଼ା, ଛେଳି, ମେଣ୍ଢା ସବୁ କାଟିକି, ଫୁଲ, ପତ୍ର, ପଦ୍ମ ସବୁ କାଟିକି ଦେଖେଇବେ।
ହଉ, ଚେଷ୍ଟା କରିବି।
ଆଜ୍ଞା, କ'ଣ ବାହାର କରିବେ?
ନାଇଫ୍ଟେ।
ଆରେ ବାପରେ!
Carving knife. ମୁଁ ହେଲେ ଛୋଟ ଫୁଲଟେ କଟେଇ ଦେଉଛି।
ହଁ, ଆପଣଙ୍କ ପାଇଁ ଆମ ଛୁରୀ କାମ ଦବନି, ଆପଣଙ୍କ ଛୁରୀ ଦରକାର।
ହଁ, ଏଇଟା ବି କାମ ଦେବ। କିନ୍ତୁ ମୁଁ ଏଇଟା ଭଲ ହବ।
କିନ୍ତୁ ଏଇଟା
ଦର୍ଶକ ବି ଶିଖନ୍ତୁ ଆଉ ଆପଣମାନେ ବି।
ମୁଁ ବି ଶିଖିଯାଏ।
ଆଜ୍ଞା।
ହଁ, ଏଇଟା ହେଉଛି ବିଟ୍।
ଆପଣ ଯେଉଁ ସାଲାଡ଼ ତିଆରି କରୁଛନ୍ତି, ସେ ସାଲାଡ଼ରେ ଏଟାକୁ ଦିଆହେଉଛି। ଆପଣ ଜାଣିଥିବେ, ଯେଉଁ ଗେଟ୍ରେ welcome ହେଉଛି, ଦେଖିବେ ବାହାଘରିଆ ବା କୌଣସି ବଡ଼ ପାର୍ଟିରେ ଏସବୁ ସଜା ହେଇଥାଏ।
ହଁ, ଫୁଲ ସବୁ ଥୁଆ ହେଇଥାଏ।
ବାସ୍, ସେଗୁଡ଼ା ସବୁ ଭେଜିଟେବୁଲ୍ସରେ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ।
ହଁ, କଖାରୁ, ଅମୃତଭଣ୍ଡା ସବୁଥିରେ ସଜା ହେଇଥାଏ ସବୁ।
ଆମେ ହୋଟେଲ ବାଲା ପୁରା, ଆମେ ହୋଟେଲିୟର, ତେଣୁ ସବୁଥିରେ ଖାଦ୍ୟ।
ଖାଦ୍ୟ।
ଦେଖନ୍ତୁ, କିଛି ନାହିଁ। ଏକଦମ ପୁରା କାଟିଯିବେ ଏମିତିକା।
ହଁ, ଆରେ ବାह!
ତାପରେ ଏମିତି ଧରିବେ, ଏଇଟା ସଫା କରିଦେବେ।
ଓ, ରେଷ୍ଟ ଅଫ୍ ଇଏ ଗୁଡ଼ା।
ଫୁଲର ନହେଲେ ପାଖୁଡ଼ା ବାହାରିବ କୋଉଠୁ?
ମାନେ ଛୁରୀଟାକୁ ଆପଣ କେତେ ଯତ୍ନରେ ବି ଧରୁଛନ୍ତି। ସେଇଟା ହେଉଛି ଗୋଟେ ବହୁତ ବଡ଼ ଆର୍ଟ।
ଦେଖନ୍ତୁ, ଏ ସଫା ହେଇଗଲା।
ୱାଓ, ଏଇଟା ତ ଫୁଲ ଭଳିଆ ବାହାରିଗଲା ଅଲରେଡି।
ହଁ, ଏଗୁଡ଼ା ସବୁ ସଫା ହେଇଯିବ। ସଫା ହେଇଗଲା ମାତ୍ରେ ଯୋଉ ଦିଟା ଅଛି ପାଖୁଡ଼ା, ତା ମଝିରେ କି କାଟିବେ।
ଆଚ୍ଛା, ପୁଣି ଆଉ ଗୋଟେ।
ହଁ, ଏମିତି ପଳେଇବ। ମୁଁ କିନ୍ତୁ ଶୀଘ୍ର ଶୀଘ୍ର କରିଦେଉଛି। ଇଏ ବହୁତ ଆସ୍ତେ ହୁଏ, ଯାହାଫଳରେ କି
ହଁ, ଆମର ବି ସମୟ ବହୁତ ଅଳ୍ପ ନା।
ହଁ, ଆପଣ ଗାଳି ଦେବେ, ସେଇଟା ବି ଡର
ନା ନା, ମୁଁ ଗାଳି କରେନି ଜମା। ମୁଁ ବହୁତ ଭଲ ପାଇବା ଦିଏ, ଜମା ଗାଳି କରେନି। ଆପଣ ଯାହା ବି କରୁଛନ୍ତି ଆସ୍ତେ କରନ୍ତୁ, କାହିଁକିନା ମୋତେ ଏ ଛୁରୀ ଚାଲିଲା ବେଳକୁ ବହୁତ ଡର ମାଡ଼ୁଛି।
ନା ନା, କିଛି ହବନି।
ଆରେ ବାह, କି ସୁନ୍ଦର ଫୁଲ କଲେ!
ତେଣୁ
ଆରେ ବାह, ଗୋଲାପ ଫୁଲ ଭଳିଆ ଦିଶୁଛି।
ଏଇଟା
ଆଚ୍ଛା, ଏଇ ଯୋଉ ୱେଷ୍ଟେଜ ଗୁଡ଼ା କ'ଣ ହବ?
ଫୁଲ ଗୋଟେ। ଏଇନା କହିଦେବି।
ନାଇଁ, କହୁନାହାନ୍ତି।
ସତ?
ହଁ।
ଶୁଣନ୍ତୁ ଆପଣ, ୟାର ବହୁତ କାମ ଅଛି। ଖାଲି ବିଟରୁଟ୍ କଥା କହୁଛି। ଆଉ ସବୁ ୱେଷ୍ଟେଜ ହେଲେ ସେୟା କରିବେ ଯଦି ପୁଣି ସରିଗଲା।
ନା ନା ନା।
ଗୋଟେ ଆମର କୁହାହୁଏ କାଟଲେଟ୍, ଖାଇଛନ୍ତି କେବେ?
କଟଲେଟ୍, ହଁ।
ସେଟା ଆଜ୍ଞା।
ଟ୍ରେନରେ ଖାଇଛି ମୁଁ।
କହିଲେ ଆଉ ଖାଇବେନି। କାହିଁକି ନା ଆମେ କଟଲେଟ୍ ତିଆରି କରୁ, let part of the cut vegetable or non vegetable. Let ମାନେ ଯୋଉଟା ଫୋପାଡ଼ି ଦିଆ ହୁଏ।
ହଁ, ଆରେ ବାह, ବହୁତ କିଛି ସିକ୍ରେସି ଆଜି ଏଇଠି ଦେଖିଲେ reveal ହେଇଗଲା।
କିନ୍ତୁ ନା ବିଟ୍ କଥା ଟିକେ ଅଲଗା ଅଛି। ପିକଲ ଅନିଅନ୍ କେବେ ଖାଇଛନ୍ତି? ଗୋଲ ଗୋଲ ଯୋଉ ଛୋଟ ଅନିଅନ୍, ମାଡ୍ରାସ ଅନିଅନ୍, ତାକୁ କୋଲି ପିଆଜ ବି କୁହନ୍ତି, ମଡ଼ି ପିଆଜ ବି କୁହନ୍ତି। ତାପରେ ସାଲାଡ୍ସ ବି କୁହନ୍ତି ନା। ଦର୍ଶକ ଜାଣିବା ଦରକାର, କାହିଁକି ଏସବୁ ଜିନିଷ ଆମ ରେସିପିରେ ଲେଖା ହେଉଛି ସାଲାଡ୍ସ କଣ୍ଟିନେଣ୍ଟାଲରେ। ତେଣୁ ଆମେ ସାଲାଡ୍ସ କ'ଣ ଖୋଜି ଖୋଜି ବାୟା ହେଇଯାଉଛି, କିନ୍ତୁ ସେଟା ହେଉଛି ମଡ଼ି ପିଆଜ, ଛୋଟ କୋଲି ପିଆଜ ଯୋଉଟା। ତେଣୁ ସେଇ ପିଆଜକୁ ହେଉଛି ଆପଣ ଦେଖିବେ ଗଲେ ହୋଟେଲରେ, ରେଷ୍ଟୁରାଣ୍ଟରେ ସେମାନେ ଦିଅନ୍ତି।
ଖଟା।
ହଁ, ସେଟା ପୁରା ମ୍ୟାରିନେଟ୍ ହେଇକି ଗୋଟେ।
ହଁ, ଜମା ମ୍ୟାରିନେଟ୍ ଫେରିନେଟ୍ କିଛି ନାହିଁ।
ଆଉ?
ଠିକ୍ 6-7 ଘଣ୍ଟା ଆଗରୁ ଆଜ୍ଞା ଭିନେଗାରରେ ସେଟାକୁ ବୁଡ଼େଇକି ରଖା ହୁଏ।
ଆଚ୍ଛା, ବହୁତ ଟେଷ୍ଟ ଲାଗେ।
ବିଟରୁଟ୍ ଟିକେ ପକେଇ ଦିଆ ହୁଏ। ତେଣୁ ତା ଦି ସାଇଡ଼ଟା ରିଙ୍ଗଟା ଲାଲି ହେଇଯାଏ, ମାନେ ପିଙ୍କ କଲର୍ ଆସେ।
ହଁ। ଆରେ ବାह!
ତେଣୁ ଆପଣ ସବୁ କହିବେ ଯେ ୱେଷ୍ଟେଜ୍ କାହିଁ ହେଉଛି ଇଏ। ଆପଣ ଗୋଟେ ଚିନ୍ତା କଲେ, ଏଇ ଜିନିଷ ପାଇଁ ଗେଷ୍ଟ ଦେଉଛି ପଇସା,
ହଁ, ଏକ୍ଜାକ୍ଟଲି।
ତ କେଉଁଠି ୱେଷ୍ଟେଜ୍ ହେଲା?
ୱାଓ, ଫୁଲଟା ଅଲମୋଷ୍ଟ ସରି ଆସିଲାଣି।
ତେଣୁ କୌଣସି ଜିନିଷ, ହଁ ଆଜ୍ଞା,
ତେବେ ରାହୁଲ ସାର୍, ଆଉ ଗୋଟେ ପ୍ରଶ୍ନ ଅଛି।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ୍।
ନାଇଁ, ଆପଣ କାଟି ସାରନ୍ତୁ କହିବା।
ନା, ଆପଣ କୁହନ୍ତୁ। ମୁଁ
ଏଇଠି ବି ଗୋଟେ ଆପଣ ସେଇଭଳିଆ କିଛି କରିଛନ୍ତି, ଏଠି ଗୋଟେ କ୍ୟାଣ୍ଡେଲ ଭଳିଆ ଜଳୁଛି, ଏଇଟା ବି ସେଇ ଜିନିଷ ସେମ୍।
ମାନେ ଫାୟାର ଫାୟାର, ଏକଦମ ଲାଲ ପୁରା।
ଏଇଟା କୋଉଥିରେ ହେଇଛି? ଆଚ୍ଛା, ହଁ, ଏଇଟା କୋଉଥିରେ କରିଛନ୍ତି?
ମାନେ ଆମର ସବୁ ଡିଶ୍ ଏଇଟା ଟମାଟୋରେ, କିନ୍ତୁ ଆମର କ'ଣ ସବୁ ଡିଶ୍ଟା ଆପଣଙ୍କୁ ଇଣ୍ଡିକେଟ୍ କରିବ ସେଇଟା କ'ଣ।
ଟମାଟୋ ନା ଗାଜର?
ଗୋଲା କବାବ, ଗୋଳା ବାରୁଦ କବାବ, ଏକଦମ ନିଆଁ ପୁରା ବମ୍ ଫୁଟିବ, ମାନେ ଆପଣଙ୍କ ମନ ଭିତରେ ଏଇଟା ଦେଖିଲା ମାତ୍ରେ ବମ୍ ଫୁଟିବ।
ତାମାନେ ଏଠି ନିଆଁ। ସବୁ ମାନେ ଖାଇବା ସର୍ଭ କରିବାର ବି ଗୋଟେ ସିଗ୍ନିଫିକାନ୍ସ ଅଛି।
ଆଜ୍ଞା ଆଜ୍ଞା, ପୁରା ପୁରା ମ୍ୟାଡ଼ାମ୍।
क्या बात है! ଫୁଲ ହେଲା ଆପଣଙ୍କର?
ଇଏ ସରିଗଲା ଆଉ ଟିକେ, ମାନେ କୁହନ୍ତି ନା।
ଏ ପୁରା ଯୋଉ କାରିଗରୀ କଥା, ଯୋଉ ମାନେ ପଥର ମୂର୍ତ୍ତି ଯୋଉ ତିଆରି କରନ୍ତି, ମତେ ଲାଗୁଛି ଆପଣ ସେଇଭଳିଆ କିଛି କାମ କଲା ଭଳିଆ।
ହଁ, ଛୋଟ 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 ଛୋଟ। ନାଇଁ ମ୍ୟାଡ଼ାମ୍, ସବୁ ଆପଣମାନଙ୍କ ପାଇଁ।
ପୁରା ଆର୍ଟିଷ୍ଟ, କଳାକାରିଆ କଥା।
ଇଏ ଦେଖନ୍ତୁ, ଖାଲି ଛୋଟ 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 ଜିନିଷ।
ଆରେ ବାह!
ସରିଗଲା।
ବାह!
ଆମ ଇଣ୍ଡଷ୍ଟ୍ରିକୁ ସେଇଥିପାଇଁ କୁହାହୁଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି। କାହିଁକି
ଯେତେ ସୁନ୍ଦର ଭାବରେ ସଜେଇକି ଖାଦ୍ୟଟାକୁ ସର୍ଭ କରିଦେବେ।
ସଜେଇକି ଆମେ ପୁରା ଘର ଲୋକ ଭଳିଆ ଭାବିକି, ଆଉ ହସ୍ପିଟାଲରେ ଯେମିତିଆ ସେବା ଦିଆ ହୁଏ।
ହଁ,
ଦେଖନ୍ତୁ, ହସ୍ପିଟାଲ ଆପଣ କ'ଣ ପାଇଁ ଯାଆନ୍ତି? ମେଡ଼ିସିନ ଖାଇବା ପାଇଁ, ରୋଗ ମୁକ୍ତ କରିବା ପାଇଁ।
ହଁ ହଁ,
ଆମ ହୋଟେଲକୁ ସେମିତିଆ ଯାଆନ୍ତି ହେଉଛି। ଦେଖନ୍ତୁ ମ୍ୟାଡ଼ାମ୍।
क्या बात है! କେତେ ସୁନ୍ଦର ଫୁଲଟା ଦେଖନ୍ତୁ, ପୁରା ଗୋଲାପ ଫୁଲ ଭଳିଆ ଦିଶୁଛି। ମତେ ଏଇଟା ମାନେ ସଜେଇବା ଅପେକ୍ଷା ଇଚ୍ଛା ହଉଛି ମୁଣ୍ଡରେ ଲଗେଇଦେବା ପାଇଁ, ଏତେ ସୁନ୍ଦର ହେଇଛି, ମୋ ଡ୍ରେସ୍କୁ ବି ମ୍ୟାଚ୍ କରୁଛି। ୱାଓ!
ତେଣୁ ଆମେ ଯେଉଁ ସର୍ଭିସ୍ କରୁ, ଧରନ୍ତୁ ଜଣେ ବହୁତ ଦୁଃଖରେ ଅଛି ବା ଗୋଟେ ମିଟିଂ ଯାଇକି ସେ ପୁରା ଫ୍ରଷ୍ଟ୍ରେସନ୍ ହେଇଯାଇଛି, ସେ ଯାଉଛି ଆମ ରେଷ୍ଟୁରାଣ୍ଟକୁ।
ଆଜ୍ଞା, ହଁ,
ତେଣୁ ରେଷ୍ଟୁରାଣ୍ଟରେ ଗଲେ ସେଠି ହେଉଛି କ'ଣ, ତାର ଗୋଟେ ସେଣ୍ଟେନ୍ସ ଅଛି, "To restore your energy to another battle." ଆପଣଙ୍କର ଆଉ ଯେଉଁ ଅପକମିଂ ବ୍ୟାଟଲ୍ ଆସୁଛି, ତା ପାଇଁ ରିଷ୍ଟୋର ଏନର୍ଜି କେମିତି ହେବ? ଆପଣ ସବୁବେଳେ ଦୁଃଖୀ ରହିଲେ, ମନ ଫ୍ରଷ୍ଟ୍ରେସନ୍ ହେଲା, ଆପଣ ଯଦି ସେମିତି ରହିଲେ, ତେଣୁ ସେମାନେ ରେଷ୍ଟୁରାଣ୍ଟ ଗଲେ, ରେଷ୍ଟୁରାଣ୍ଟରେ ସେମାନେ ବଢ଼ିଆ ଖାଇବା, ଗୋଟେ ବ୍ରେକ୍ ପାଇଲେ।
ବଢ଼ିଆ ଖାଦ୍ୟ ଗୋଟେ ଖାଇ ମନ ଖୁସି କରିକି ତାପରେ ଆସି ପୁଣି ଫାଇଟ୍ କରିବେ।
ଆଜ୍ଞା,
Thank you so much. ଆଜି ପର୍ଯ୍ୟନ୍ତ ଏତେ ଅତିଥି ଆସିଥିଲେ, ସମସ୍ତେ ପରିବା କଟା ବେଳେ ମୁଁ ବହୁତ ବଦମାସି କରିଛି, ବହୁତ ହଇରାଣ କରିଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପୁରା ଚୁପ୍ ହେଇକି ବସିଛି ଫୁଲଟା ଦେଖେଇବା ପାଇଁ।
ପିଆଜ କଟିବି?
ନା, ଆଉ କାଟନ୍ତୁନି, ଧନ୍ୟବାଦ ଆପଣଙ୍କୁ। ମୁଁ କହିବି ନମସ୍କାର। କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ତାର ଉତ୍ତର ଦେବାକୁ ପଡ଼ିବ।
ନିଶ୍ଚୟ। ନାଇଁ କିଛି।
ନା ନା, ମୁଁ ଏପଟ ସେପଟ କିଛି ପଚାରିବିନି। ଆପଣ ନିଜେ କୁକ୍ କଲା ପରେ ନିଜେ ଆଣିକି ଏମିତି କରି ଚାଖି ଦିଅନ୍ତି, କ'ଣ ପାଇଁ?
ଆପଣ ସେ ଶବରୀ କଥା ଜାଣିଛନ୍ତି ତ, ଯେଉଁ ରାମକୁ ଦେଇଥିଲେ?
ଓ, ନିଜେ କୋଳି ଚାଖିକି ତାପରେ ଦେଇଥିଲେ, ମିଠା ଫୋପାଡ଼ି ଦଉଥିଲେ।
ହଁ, ଯଦି ଖରାପ ହେଇଗଲା, ମୋ ଗେଷ୍ଟ, ମୋ ଅତିଥି, ମୋ ଭଗବାନ, ଅତିଥି ଦେବ ଭବ।
ଆରେ ବାह!
ତେଣୁ ମୋ ଭଗବାନଙ୍କୁ ମୁଁ ଗୋଟେ ଖରାପ ଜିନିଷ ଦେଇଦେବି?
ରୋଷେଇ କଲାବେଳେ ଆପଣ ବହୁତ ତେଲ ୟୁଜ୍ କରନ୍ତି, ମୁଁ କମ୍ପ୍ଲେନ୍ ଶୁଣିଛି ଆପଣଙ୍କ ନାଁରେ।
ଆମେ ତେଲ ୟୁଜ୍ କରୁନୁ, ଏକଦମ ଅଳ୍ପ ଅଳ୍ପ। କାହିଁକି ଆମେ ବର୍ତ୍ତମାନ ଯେମିତି ଆପଣ ଜାଣିଥିବେ, ନା ନା, ଆମେ ତ ଅଲିଭ୍ ଅଏଲ୍ ପୁରା ୟୁଜ୍ କରୁଛେ।
ଆଚ୍ଛା, ଆଜିକାଲି ତେଲ ଗୁଡ଼ା ତ ବଢ଼ିଆ ତେଲ ଆସିଲାଣି। ହଁ,
ତାପରେ ଯେଉଁ ଫ୍ରିଡ଼ମ୍ର ଯେଉଁ ତେଲ ଅଛି, ପୁରା ଏକଦମ ଲାଇଟ୍ ଅଏଲ୍, ଅଳ୍ପ ତେଲ ୟୁଜ୍ କରୁଛେ।
ଲାଇଟ୍ ତେଲ। ହଁ
ପୁଣି ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଆମେ ସବୁ ମାନେ ଯେମିତି ଆପଣ ସୁନା ତିଆରି କଲାବେଳେ ଗୋଟେ ଭାଙ୍ଗିକି ଦେଖାବେନି କେତେ ସୁନା ଅଛି, ସେମିତିକା ବର୍ତ୍ତମାନ ଆମର ଦେଖାଯାଉଛି ଯେ କେତେ କ୍ୱାଣ୍ଟିଟିର ତେଲ, ବଟର ଆପଣ ୟୁଜ୍ କରୁଛନ୍ତି।
ହଁ ହଁ, କେତେ ଖାଦ୍ୟ। ହଁ, ଓକେ,
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆଲକାଲାଇନ୍ ଫୁଡ଼୍ ଅଛି, ସବୁ ଖାଇବା ସହିତ ସାଲାଡ଼ ଖାଇବେ, ତେଣୁ ସେସବୁ ବି ଅଛି।
ହଁ, ତ ସେଟା ବି ମ୍ୟାନେଜ୍ କରିବ। ଆଚ୍ଛା, ଆପଣ ନିଜେ ରୋଷେଇ କରିଥିବା ଖାଦ୍ୟକୁ ବେଶୀ ଭଲ ପାଆନ୍ତି, ଆଉ କିଏ କରିଥିଲେ ସେଥିରେ ବହୁତ ଖୁଣ ବାହାର କରନ୍ତି?
ଜମା ନୁହେଁ, ଜମା ନୁହେଁ।
ହଁ,
ଯିଏ କହିଛି, କିଏ କହିଛି ମୋତେ କହିଲେ? ଜମା ନୁହେଁ।
ସବୁ ଖାଇବାକୁ ଖାଇକି ବା ବା କରନ୍ତି?
ସବୁ ଖାଦ୍ୟ ଖାଇକି, ମାନେ ଏମିତିକା ଆପଣ ଯଦି ଶାଗ ପଖାଳ ବି ଦେବେ, କିନ୍ତୁ ଭଲ ମନରେ ଦେବେ,
ହଁ, ଆରେ ବାह, ମନଟା ଭଲ ହେଇଥିବା ଦରକାର, ତାହେଲେ ତାର ଫ୍ଲେଭରଟା ଆପଣଙ୍କ ଖାଦ୍ୟରେ ନିହାତି ଆସିବ।
ମନଟା ଭଲ ହେଇଥିବ।
क्या बात है! ଆପଣ ଟିକେ ସ୍ୱାର୍ଥୀ, ସେଲଫିଶ?
ନା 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 ନା, ହଁ, ସେଲଫିସ୍ ମାନେ କ'ଣ?
ହଁ,
ସେଲଫିସ୍ ମାନେ ମୋ କାମ ପ୍ରତି ଭାରି ସେଲଫିସ୍।
ମୁଁ କହିଲି ସେଲ୍ ଆଉ ଫିଶ୍
ନା, ସେଲଫିସ୍ ଆମେ କାଟୁ ବହୁତ। ସେ ସେଲଫିସ୍ କହିଲା ମାତ୍ରେ ସେ ସବୁ ମାଛ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆସିଯିବ।
ଦେଖାଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ପଇସା ପଛରେ ବହୁତ ଗୋଡ଼ଉଛନ୍ତି?
ଜମା ନା, ପଇସା ମୋ ପଛରେ ଗୋଡ଼େଇବ, ଆଗେ କାମ। If you have power in your hand, then money.
ଆରେ ବାह, ଗୁଡ୍ ସୋଚ। ଆପଣଙ୍କର ସରନେମ୍ ରାଉଲ, ବଟ୍ ସମସ୍ତେ ଆପଣଙ୍କୁ ରାହୁଲ ଡାକନ୍ତି, କାହିଁକି? ମୋର ବି ସେଇଆ ପ୍ରଶ୍ନ ଥିଲା, ଏଇଠି ବି ମୋ ଅଡିଏନ୍ସ ସେଇଆ ପଚାରିଛନ୍ତି।
ନାଇଁ, ମୋତେ ବହୁତ ଜଣ ବହୁତ ଡାକନ୍ତି, ଖାଲି ରାହୁଲ ଯେଉଁମାନେ ଅତି ଭଲ ପାଆନ୍ତି, ସେମାନେ ରାହୁଲ ଡାକନ୍ତି। ନହେଲେ ବହୁତ ଜଣ ବି ବହୁତ ରକମ ଡାକନ୍ତି। କାହିଁକି?
ରଶ୍ମି ଡାକନ୍ତି, ରାଉଳ ଡାକନ୍ତି।
ନାଁଟା ଆଜ୍ଞା କିଛି ନୁହେଁ, ମନରୁ ଯିଏ ଯୋଉଟା ଗୋଟେ ଶ୍ରଦ୍ଧାରେ ଡାକିଦେଲା, ସେଇଟା ନାଁ ଆଉ।
ଓକେ, ଆପଣ ସବୁ ରୋଷେଇ ସରିଲା ପରେ ନିଜେ ଯାଇକି ଚାଖିବା ସମୟରେ କିଛି ନା କିଛି ଗୋଟେ କ'ଣ ଗେନ୍ଦୁରା ଗେନ୍ଦୁରି କରି ପକେଇ ଦିଅନ୍ତି?
ହଁ, ତାର ଯଦି କିଛି ଲେକୁନା ଥାଏ, ମାନେ ଆମର କ'ଣ ହେଉଛି, ବର୍ତ୍ତମାନ ଆମେ ଫ୍ୟୁଜିନ୍କୁ ବହୁତ ଧରୁଛେ, କିନ୍ତୁ ଆମର ଗୋଟେ କ୍ୟୁଜିନ୍ ଅଛି। କ୍ୟୁଜିନ୍ ମାନେ ଯେଉଁଟା ହେଉଛି, ମାନେ ଫାଷ୍ଟ ଯେଉଁଟା ରୋଷେଇ ହେଇଥିଲା, ଏବେ ପର୍ଯ୍ୟନ୍ତ ସେ ଇନଗ୍ରିଡ଼ିଏଣ୍ଟ ସେମ୍ ଅଛି। ତେଣୁ ଯେତେବେଳେ ଆମ ସେଫ୍ ମାନେ କି ଏପଟ ସେପଟ ହେଇଯାଉଛି, କାହା ମନ ଠିକ୍ ନାହିଁ, ସବୁବେଳେ ତ ସମାନ ରହୁନି। ତେଣୁ ଆମେ ସେଇଟାକୁ ଠିକ୍, କାହିଁକି ଆପଣ ଥରେ ଖାଇଥିବେ, ପୁଣି ସେଇଟାକୁ ଯଦି ଟିକେ ଏପଟ ସେପଟ ହେଇଛି, ଆପଣ ନିଶ୍ଚୟ କହିଦେବେ। କାହାକୁ କହିବେ? ଆମ ସେଫ୍କୁ କହିବେ, କହିବେ ଏଇଟାର ଏମିତି ଲେକୁନା ଅଛି।
ଏଇଟା ଏମିତି ହେଲା, ହଁ।
ତେଣୁ ଆମେ ଯଦି ତାକୁ ଦେଖିକି ପଠେଇବୁ, ଗରମ କେତେ, ଟେମ୍ପରେଚର ମାପିକି ତାର ସବୁ କିଛି, ସୁପ୍ ଯିବ ପାଇପିଂ ହଟ୍, ସେ କେମିତିଆ ସବୁ ଯେଉଁ ଯିବ, ସେଗୁଡ଼ା ସବୁ ଆମେ ତାକୁ ଗେଷ୍ଟ ତାର ଟେମ୍ପରେଚର ଆଉ ତାର ଖାଦ୍ୟର ଠିକ୍ ମନ ଭରିବ ତାର।
क्या बात है! ଏପଟେ ଖାଦ୍ୟଟା ଥଣ୍ଡା ହେଇଯାଉଛି।
ଆଜ୍ଞା।
ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ସବୁଠାରୁ ପ୍ରିୟ ମଣିଷ କିଏ?
ବାପା ବୋଉ, ଆଉ ସେମାନେ ମୋର ପ୍ରିୟ, କାହିଁକି ସେମାନେ ଗଢ଼ିଛନ୍ତି ଆଉ କାନ ଧରିକି ବି ସେମାନେ ନେଇକି ଯିବେ ମୋତେ। ଏମିତି ଆଶୀର୍ବାଦ କରନ୍ତୁ, ଗୁରୁଜନ ମାନେ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ବଢ଼ିବୁ।
So sweet, thank you Rahul sir. ଆପଣ ଆସିଲେ, ଏତେ ବଢ଼ିଆ ଗୋଟେ ଫୁଲ କରିଦେଲେ। ଆଉ ଗୋଳା ବାରୁଦ କ'ଣ ରାନ୍ଧିଛନ୍ତି, ତାକୁ ମୁଁ ଖାଇବି, ଟେଷ୍ଟ କରିବି। ଏଥିରେ ତ ନୋ ଡାଉଟ୍ ବଢ଼ିଆ ହେଇଥିବ। ସେଫ୍ ରାନ୍ଧିଲେ ସେଥିରେ କିଛି ବି କମି ନଥିବ। ତେବେ ସେଥିପାଇଁ ଆପଣଙ୍କୁ ଫ୍ରିଡମ୍ କଚି ଘନି ସୋରିଷ ତେଲ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଫ୍ରିଡମ୍ କଚି ଘାନି ସୋରିଷ ତେଲ, ମାନେ ୟାକୁ କ'ଣ କରାଯିବ? ଖାଲି ଖାଇବା?
ମାସ ସାରା ରାନ୍ଧିବେ ଆଉ।
ଧନ୍ୟବାଦ।
ବଢ଼ିଆ ତେଲଟା।
ଫ୍ରିଡମ୍କୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ମୁଁ ରଖିଛି, ଗଲା ବେଳକୁ ଦେବି। ଆଜ୍ଞା, ଏଇଟା ଟେଷ୍ଟ କରିବା।
ଆଜ୍ଞା।
ମୁଁ ଏଇଟା ଆଉ ସ୍ପୁନ୍ ଖୋଜୁନି, ହାତରେ ହିଁ ଖାଇଦେଉଛି। ଏଥିରେ ଆପଣ ଚଟନି ବି ପକେଇଛନ୍ତି। ୱାଓ, କ'ଣ ହେଇଛି! क्या बात है!
ସତ କହୁଛନ୍ତି ତ? ଜମା ମିଛ ନାହିଁ? ସତ?
ଖାଇସାରେ, बहुत ही बढ़िया ହେଇଛି।
ଆଉ कुछ नमक समक?
नहीं, नमक शमक कुछ नहीं चाहिए, एकदम सब सही है। Thank you so much ଏତେ ବଢ଼ିଆ ଡିଶ୍ଟେ ବନେଇଥିବାରୁ। ଆଉ ବହୁତ ହି ୟମ୍ ହେଇଛି, ରିଅଲି ବହୁତ ଇଜି। ଆପଣମାନେ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, କବାବର ମଜା ଉଠାନ୍ତୁ। କ'ଣ ଗୋଲା କବାବ ମଜା ଉଠାନ୍ତୁ, ସତରେ ୟମି ହେଇଛି।
ନାଇଁ, ଟିକେ ମ୍ୟାଡ଼ାମ୍, ସମସ୍ତେ କିନ୍ତୁ ସୋରିଷ ତେଲ ଖାଆନ୍ତୁ, ସେ ବି କଚ୍ଚି ଘାନି ଫ୍ରିଡମ୍ର।
ବହୁତ ହି ବଢ଼ିଆ ତେଲ। ତେବେ ଆଜି ତ ସମୟ ହେଇଗଲାଣି ଏଠୁ ଯିବାର, ମୁଁ ବିଦାୟ ନେଉଛି। କିନ୍ତୁ ହଁ, ପୁଣି ଥରେ ଆସିବି ନୂଆ ରେସିପି ସହିତ, ନୂଆ ଅତିଥିଙ୍କ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।